ସୁନ୍ଦରକୋଣ ବଡ଼ପଣ୍ଡା।
ଗଛ ବିଷୟରେ କ'ଣ ଟିକେ ଅଛି ମାହାତ୍ମ୍ୟ ଟିକେ
ଏ ବଉଳ ଗଛ ବହୁତ ଦିନ ଗଛ, ବଉଳ ଗଛ। ଭକ୍ତମାନେ ଆସୁଛନ୍ତି, ବାବାଙ୍କୁ ମାନସିକ କରିକି ଗଛରେ ଏଇ ଡୋରି ବାନ୍ଧିକି ଯାଉଛନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ ଆସୁଛନ୍ତି, ସେ ଡୋରି ଉଜେଇକିରି ଭୋଗରା କରି ଯାଉଛନ୍ତି ଆଉ।
ମୋ ନାଁ ସାଗର ସାମନ୍ତରାୟ।
କେତେ ଦିନ ହେଲା କ'ଣ ଚାଲୁଛୁ ମାନସିକ କରି ଆସୁଛ?
4 ଦିନ ହେଲା।
କେତେ ବର୍ଷ ହେଲାଣି?
ଫାଷ୍ଟ ବର୍ଷ।
ଏଟା ଫାଷ୍ଟ ବର୍ଷ?
ଫାଷ୍ଟ ବର୍ଷ।
କୋଉଠୁ ଆସିଛ?
ପ୍ରତାପପୁରରୁ ଲଡୁବାବା।
କୋଉଠୁ ଆସିଛନ୍ତି? କ'ଣ ନାଁ?
ମିଥୁନ ବେହେରା।
କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁରରୁ।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ଆମର ଏଇଟା 15 ବର୍ଷ ହେଲାଣି।
କ'ଣ ମାନସିକ କରି ଆସୁଛନ୍ତି?
ହଁ, ମୁଁ ବାବା ବୋଉଙ୍କ ପାଇଁ ମାନସିକ କରୁଛୁ, ସେଇଟା ପୂରଣ ହେଉଛି ତ ଆମେ ଆସୁଛୁ ଆଉ।
ମାନେ କ'ଣ କେମିତି ଖୁସି ଲାଗୁଛି ପାଣି ଢାଳିଲା ପରେ?
ନାଇଁ, ବର୍ଷକୁ ଥରେ ତ ଯାତ୍ରା ଏଇଟା। ଏବେ ତ କୋଭିଡ଼ରେ 2 ବର୍ଷ ବନ୍ଦ ହେଇଯାଇଥିଲା। ଆଉ ବର୍ଷକୁ ଏଥର ଆସିଛୁ, ମନ୍ଦିର ଖୋଲା ଦର୍ଶନ ମିଳୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆଉ ସିଆଡ଼େ ଯାଇପାରିବେନି। କାନାଇ କାନାଇ, ପାଖାପାଖି କୋଉଠି ଲଗେଇବା ଭାବୁଛୁ କି?
ଆମର କେଶବ ସାହୁ, ଦାମୋଦରପଲ୍ଲୀ।
କୋଉଠୁ ଆସିଥିଲେ?
ଦାମୋଦରପଲ୍ଲୀ ଆସ୍କାରୁ ଆସିଲୁ, ଧରାଗଡ଼ ଦାମୋଦରପଲ୍ଲୀ ଆସ୍କାରୁ ଆସିଲୁ।
କ'ଣ କେମିତି ଆସିଲେ?
ମାନସିକ ହିସାବରେ ଆସିଲୁ ଆଉ।
କୋଉଠୁ ପାଣି ଉଠେଇଲେ?
ଆସ୍କା ନେତାରପୁର।
ଚାଲିକି ଆସିଲେ ନା?
ହଁ।
ମୁଁ ରଶ୍ମିତା ବାରିକ, ଢେଙ୍କାନାଳରୁ ଆସିଛି। ଆଉ ଆମର ମନସ୍କାମନା ଥିଲା ଯେ ଆମେ ଠାକୁରଙ୍କୁ ବୁଲିକି ଯିବା ପାଇଁ। ଆଉ ଏଠି ଆମର ପୋଖରୀ, ଠାକୁରଙ୍କୁ ତ ଭଲ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ଦେଖିକି। ଆଉ ଆମେ ବାମ୍ଫି ମେନ୍ ଆମର ବାମ୍ଫି ଦେଖିବାର ଥିଲା, ଆମେ ଯାଇକି ସେପଟେ ବାମ୍ଫି ଦେଖିକି ଆସିଲୁ, ଯେଉଁଠୁ ଠାକୁରଙ୍କର ରୋଷେଇ ପାଇଁ ଜଳ ଯାଏ। ଆଉ
ମୋ ନାଁ ଜିତେନ ମହାପାତ୍ର, ତାଳଚେରରୁ ଆସିଥିଲି। ଆଜି ମୁଁ ବାବାଙ୍କର ଚରଣ ପାଖକୁ ଆସିଥିବାରୁ ମୁଁ ବହୁତ ଗର୍ବିତ ଅଛି। କ'ଣ ପାଇଁ ନା ମୁଁ ଆସିଛି ବାବାଙ୍କ ମଠକୁ ତାଙ୍କ ସେବା କରିବା ପାଇଁ, ତାଙ୍କ ଭକ୍ତିରେ ଆସିଛି ମୁଁ। ଆଉ ବାବାଙ୍କୁ ଦେଖା କଲି, ମୋ ମନ ବହୁତ ଖୁସି ଅଛି ଆଜି।
କେତେ ଦିନ ହେଲାଣି ପାଣି ଆପଣ କେତେ ବର୍ଷ ହେଲାଣି ଆଣୁଛନ୍ତି?
ମୋର 10 11 ବର୍ଷ ହେଲାଣି ପାଣି ଢାଳୁଛି ବାବାଙ୍କର।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ବାବାଙ୍କୁ ଆଜି ଦର୍ଶନ କରି ବହୁତ ଖୁସି ଅଛି।
ପାଣି ଆପଣ କୋଉଠି ଉଠେଇଛନ୍ତି? ଉଠେଇଲେ କୋଉଠି?
ସେଇଟା ନଦୀ, ସେଇଟା ମୁଁ ତ କହିପାରିବିନି ସେଇଟା କେଉଁଠି, କିନ୍ତୁ ସେଇ ନଦୀରେ ଉଠାହେଲି, କିନ୍ତୁ କେଉଁଟା ମୁଁ ଜାଣିନି। ମୁଁ ତାଳଚେରରୁ ଆସିଛି ନା, ସେଥିପାଇଁ ମୁଁ କିଛି ଜାଣିନି ୟାର କେଉଁଠି କ'ଣ ଅଛି।
ମୋ ନାଁ ଦୀପକ ମହାପାତ୍ର, ଲଡୁବାବାଙ୍କର ସେବାସୀ।
ଏଠି କେତେ କ'ଣ ହୁଅନ୍ତି ଲୋକ?
ଲୋକ ତ ଅଧିକ ହୁଅନ୍ତି କେତେବେଳେ। ଏଠି ଏ ପାଳି ଟିକେ କମ୍ ଅଛନ୍ତି। ପ୍ରଥମ ପାଳି ଭଲ ହେଇଥିଲେ, ସେକେଣ୍ଡ ପାଳି ଭଲ ହେଇଥିଲେ, ଏ ପାଳି ଟିକେ କମ୍ ଅଛନ୍ତି। ଲାଷ୍ଟ ପାଳି ବି ଅଧିକ ହେଇପାରନ୍ତି, ଏହା ଆଶା କରୁଛୁ ଆମେ।
କରୋନାରେ 2 ବର୍ଷ ତ ବନ୍ଦ ଥିଲା।
ହଁ, କ'ଣ କରିବା, ଏମିତି ଲୋକେ ଦୁଃଖ ସୁଖରେ ଚାଲିଥିଲା, କ'ଣ କରିବା, ଲୋକ ତ ଆସୁନଥିଲେ, ସେଥିପାଇଁ ତ ଚାଲିଛି। ଏବେ ତ କରୋନା ଟିକେ କମିଗଲାଣି, ସେଥିପାଇଁ ଲୋକ ଚାଲିଛି।
ହଁ, ମୋ ନାଁ କସ୍ତୁରୀ ସ୍ୱାଇଁ, ଢେଙ୍କାନାଳରୁ ଆମେ ଆସିଛୁ।
କ'ଣ ମାନସିକ ଅଛି ଆପଣ?
ମାନସିକ ତ ସେମିତି ନୁହେଁ, ଜଳଲୋଭୀ ବାବାଙ୍କୁ ଜଳ ଅର୍ପଣ କରିବାକୁ ଆସିଥିଲୁ। ରାତି 2ଟାରୁ ବାହାରିକି ଆସିଲୁଣି ଆଉ।
କୋଉଠୁ କ'ଣ ପାଣି ଆଣିଲେ?
ଆମେ ଏଇ ପାଖ ଯେଉଁ ହରିହରପୁର ଘାଟରୁ ପାଣି ଉଠେଇଲୁ ଆଉ ଏ ବାବାଙ୍କୁ ଏବେ ଅର୍ପଣ କରିକି ଜଷ୍ଟ ବାହାରିଲୁ। ଏବେ ଅଲଗା ଜାଗା ସବୁ ବୁଲିବାର ପ୍ରୋଗ୍ରାମ ଅଛି, ଟିକେ ବୁଲିକି ଯିବୁ। ଆଉ
କେମିତି ବାବାଙ୍କ ଜଳ ଦେଇପାରୁ କେମିତି ଲାଗୁଛି?
ଖୁସି ତ ନିହାତି ଲାଗିବ। ବାବାଙ୍କୁ ଜଳ ଅର୍ପଣ କରିକି କଲେ ତ କୁଆଡ଼େ ବାବା ଖୁସି ହେଇକି ସବୁ ମାନସିକ ପୂରଣ କରିଦିଅନ୍ତି। ହେଲେ ଖୁସି ଲାଗୁଛି ଜଳ ଅର୍ପଣ କରିକି। ଠିକ୍ ଅଛି, thank you.
ଭାସମାନ ପଥର ଯା ଫଟୋ ଉଠା ଭାଇ। ଶାନ୍ତି ଅରିଷ୍ଟ ଖଣ୍ଡନ ସତ୍ୟ। 2015 ମସିହା ନଭେମ୍ବର ମାସ 19 ତାରିଖ ସମୟ ପଢ଼। ବୈଜ୍ଞାନିକମାନେ କ'ଣ ମତ ଦେଇଛନ୍ତି? ଜଳରେ ପଇସା ପକେଇଲେ ମଣିଷର କ'ଣ ଉପକାର ହୁଏ? ପଥର ସ୍ପର୍ଶ କଲେ ଚାରି ଜଣଙ୍କର ପାଦ ଧୂଳି ପଡ଼ିବ। ପଥର ଛୁଇଁ ଦେ ଭାଇ, ପଥର ଛୁଇଁକି ମୁଣ୍ଡରେ ମାରେ, ଗ୍ରହ ଶାନ୍ତି ରଖ। ପ୍ରଭୁ ଶ୍ରୀରାମ।
କୁହନ୍ତୁ।
ନାମ ହେଉଛି ଗିରୀଶ ଚନ୍ଦ୍ର ମହାପାତ୍ର, ଲଡୁବାବାଙ୍କ ସେବାସୀ।
କେତେ ବର୍ଷ ହେଲା ସେବା କଲେଣି?
ସେବା କରିବାର 40 ବର୍ଷ ହେଲାଣି।
ଆଚ୍ଛା, ଏଇ ଯୋଉ ଆପଣ ଯୋଉଠି ରାମ ଶିଳା, ତା ବିଷୟରେ କ'ଣ କହିବେ? ମାହାତ୍ମ୍ୟ କ'ଣ?
ରାମ ଭାସମାନ ରାମଶିଳାର ମହତ୍ଵ, ଜଳରେ ଯେଉଁ ଭାସୁଛି, ଜଳରେ ପଇସାଟେ ପକେଇଲେ ମନୁଷ୍ୟର ଗ୍ରହରିଷ୍ଟ ଶାନ୍ତି ହୁଏ। ଏଇଟା ପିତୃପୁରୁଷଙ୍କ ଆଡ଼ୁ ଅଛି। ତୀର୍ଥ କରିଗଲା ବେଳେ ପିତୃପୁରୁଷମାନେ ଗାଁ ମୁଣ୍ଡ ନଦୀ ନାଳ କୂଅ ପୋଖରୀରେ ତମ୍ବା ପଇସାଟେ ପକେଇକି ଯାଆନ୍ତି, ସୁବିଧାରେ ହଜାର ହଜାର କିଲୋମିଟର ଅତିକ୍ରମ କରି ଘରକୁ ଫେରନ୍ତି, ଧୂଳି ପଡ଼େ ନାହିଁ ଦେହରେ। ସେ ତମ୍ବା ପଇସା ଉଠି ଯାଇଛି, ଅଛି ଷ୍ଟିଲ୍ ପଇସା। ଜଳରେ ପଇସାଟେ ପକେଇଲେ ମନୁଷ୍ୟର ଗ୍ରହରିଷ୍ଟ ଶାନ୍ତି। ଭାସମାନ ରାମଶିଳା ପଥର ସ୍ପର୍ଶ କରିକି ମୁଣ୍ଡରେ ହାତ ଟିକେ ବୋଳିଦେଲେ ଚାରି ଜଣଙ୍କର ପାଦ ଧୂଳି ମଥାରେ ବୋଳିବେ। ପ୍ରଭୁ ନିଜେ ମଙ୍ଗଳମୟ ମାଆଙ୍କୁ ଉଦ୍ଧାର କରିକି ଭାଇକି ସାଥେ ଧରି ହନୁମାନ ଗୋସାଇଁକି ଧରିକି ବନ୍ଧ ଉପରେ ଚାଲିକି ଆସିଥିଲେ। ଆତ୍ମବିଶ୍ୱାସ। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ ଭାବ ହି ବିଦ୍ୟତେ ଦେବସ୍ତସ୍ୟ ମାତେ ଭାବ ହି କାରଣ। ଭାବନାରେ ଈଶ୍ୱର, ଭାବରେ ଈଶ୍ୱର ଥାନ୍ତି। ଏ ଆତ୍ମବିଶ୍ୱାସ ରଖ, ସର୍ବ ବିପତ୍ତି ଉଦ୍ଧାର ହୁଅ। ଭଗବାନ ମଙ୍ଗଳ କରନ୍ତୁ। ଲଡୁବାବା କର୍ମ କର୍ମଦାୟକ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହା ମୋର ଚିରକାମନା।
କର ବାବା, ଧ୍ରୁବମାର ମଙ୍ଗଳ କର ବାବା। ରଞ୍ଜିତ ବାବୁଙ୍କର ଚଲାପଥ ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡା ସ୍କନ୍ଦମାତା କାତ୍ୟାୟନୀ କାଳରାତ୍ରି ମହାଗୌରୀ ସିଦ୍ଧିଦାତ୍ରୀ, ଏ ନବଦୁର୍ଗା ପୂଜା, ନବରାତ୍ରି ପୂଜା 18ଟା ହାତ ମାଙ୍କର।
ଜାଣିପାରିବନି। ତାଡ଼ାତାଡ଼ି କଲେ ଆସିଛନ୍ତି।